ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ମୁଁ ଗାଧେଇକି ସବୁ କାମ ବି ସାରିଦେଲି। ଏବେ ବାସ୍ ରୋଷେଇ ଅଛି, ରୋଷେଇ କରିନେବା। ତ ରୋଷେଇ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଏବେ ରୋଷେଇ କରିନେବା। ଆଜି ରୋଷେଇ ହେଇଛି ଭାତ, ଡାଲି, ବାଇଗଣ ଭଜା, କଦଳୀ ଭଜା ଆଉ ମାଛ। କ'ଣ ଧରିଛୁ? କ'ଣ ଧରିଛୁ କିରେ ହେଟା? ପାଣି ଧରିଛୁ? ଦେଖି ଆଣିଲୁ ବୋଟଲଟା, ପାଣି କେତେ ଭରିଛୁ ଏଥିରେ ଦେଖିବା। ଏଇଠିକି ଆଣିନା, ରଖ ଦେଖା। ଏଇଟା ସବୁ ପାଣି ଢାଳିଲୁ ଏଠେ, ଆମ ଭିଉଅର୍ସ ମାନେ ଦେଖିବେ ତୁ କେତେ ପାଣି ଧରିଛୁ। ଏରା ପାଣି? ଏରା ପାଣି ନା ସବୁ ଇଏ ୱାନ୍ ଟୁ ରାକ? ପାଣି ସବୁ। ଓକେ, ଏବେ ମାଛ ଭଜା ହେଇଗଲା, ତ ରୋଷେଇ ଶେଷ। ଏବେ ଖାଇ ନବା। ଆଗ ସାନ ପୁଅକୁ ଗାଧେଇକି ଖୁଆଇଦେବି। ଆଜି ତ ବଡ଼ ପୁଅ ଏକ୍ଜାମ୍ ଦେବାକୁ ଯାଇଛି, ତାର ଆଜିଠୁ ଏକ୍ଜାମ୍ ଆରମ୍ଭ ହେଇଗଲା। ତ ସେ ଆସିଲେ ପୁଣି ଆମେ ଖାଇବୁ। ପ୍ରଥମେ ଖାଇ ନେବା, ପୁଅକୁ ଖୁଆଇଦେବି, ତାପରେ ପୁଣି ବାକି ଯେଉଁ କାମ ଅଛି କରିବି। ଏବେ ପୁଅ ଖାଇବ ଭାତ, ଡାଲି, ମାଛ। କ'ଣ କ'ଣ ପୁଅ ହେଇଛି ଆଜି?
ଆଉ ଭାତ ଆଉ ଡାଲି ଆଉ ମାଛ।
ସବୁ ହେଇଛି?
ଏଇଟା ମାଛ।
ଏଇଟା ମାଛ। ତତେ କ'ଣ ଭଲ ଲାଗେ ଖାଇବାକୁ?
ମାଛ।
ମାଛ?
ହଁ।
ମାଛ ଭଲ ଲାଗେ ଖାଇବାକୁ? ହଁ।
ମତେ ଏଇଟା ବି ଭଲ ଲାଗେ, ଏଇଟା ବି ଭଲ ଲାଗେନି।
ଭାତଟା ଭଲ ଲାଗେନି?
ନା।
ଡାଲିଟା ଭଲ ଲାଗେ?
ନା।
ମାଛ ଭଲ ଲାଗେ?
ହଁ।
ମାଛଟା ଭଲ ଲାଗେ?
ହୁଁ।
ହଁ, ଖାଲି ଡେଲି ମାଛ ଦରକାର?
ହୁଁ।
ଆଉ ଭାତ କିଏ ଖାଇବ?
ଭାତ ତୁ।
ଭାତ ମୁଁ ଖାଇଦେବି, ତୁ ମାଛ ଖାଇଦେବୁ?
ହୁଁ।
ଓକେ, ତେବେ ପୁଅକୁ ଖୁଆଇ ନେବି, ତାପରେ ପୁଣି ଆମେ ଖାଇବୁ। ଆଉ ତୁ କ'ଣ କରୁଛୁ କି ଆଡ଼େ? ଲୁଣ ଖାଉଛୁ? ଲୁଣ ଖିଆ ହୁଏ? ଆଜି ହେଇଛି ଭାତ, ଡାଲି, ବାଇଗଣ ଭଜା, କଦଳୀ ଭଜା, ମାଛ ଭଜା, କାକୁଡ଼ି, ଲୁଣ, ଲଙ୍କା, ତା ସାଙ୍ଗକୁ ପାଣି।
ପାଣି। ପାଣି, ଟମାଟୋ ଖଟା।
ଟମାଟୋ ଖଟା ହେଇଛି? ମିଛ କଥା କହୁଛୁ?
ହଁ।
ଆଜି ଏତିକି ହେଇଛି। ଆଜି ସବୁ ଭଜା, ସୋରିଷ ମସଲା ଦିଆ ହେଇକିନା କଦଳୀ ଭଜା ହେଇଛି। କାଲି ନୂଆ ଷ୍ଟାଇଲରେ ଗୋଟେ କଦଳୀ ଭଜା ହେଲା, ଆଜି ପ୍ଲେନ୍ କଦଳୀ ଭଜା ଆଉ ମାଛ ଭଜା ସୋରିଷ ମସଲା ଦିଆ ହେଇକିନା, ଆଉ ବାଇଗଣ ଭଜା ତେଲରେ, ଆଉ ଡାଲି, ତା ସାଙ୍ଗକୁ କାକୁଡ଼ି, ଲୁଣ, ଲଙ୍କା, ପାଣି। ହଁ ନା?
ହଁ।
ତୁ ଖାଲି ଲୁଣ ଖାଇଯା। ଆଜି ରାତିର ରୋଷେଇ ହେଉଛି ଚିକେନ୍ ଆଉ ରୁଟି, ଭାତ। ତ ଏବେ ମୁଁ ଚିକେନ୍ ପାଇଁ ମସଲା, ପିଆଜ ଫିଆଜ ଦେଇକି ରେଡ଼ି କରିବି ମସଲା, ତାପରେ ଚିକେନ୍ କରିବା। ଆଉ ଏଇପଟେ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି, ଭାତ ରୋଷେଇ ହେବ। ଇଏ ଦେଖନ୍ତୁ, ଚିକେନ୍ ଆସିଛି। ଆଉ ଗୋଟେ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ତ ଏବେ ଚିକେନ୍ ବନେଇ ନେବା। ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ଦେଇଦେବା। ଇଏ ଦେଖନ୍ତୁ, ରୁଟି ବି ହେଇଗଲା, ଭାତ ବି ହେଇଗଲା। ଆଉ ଏପଟେ ଚିକେନ୍ ତରକାରୀ ବି ରେଡ଼ି, ଚିକେନ୍ ତରକାରୀ ବି ରେଡ଼ି। ଆଉ ଖାଇବା ଏବେ, ରାତି ହେଇଗଲାଣି। ମୁଁ ଏବେ ସେମାନେ ସମସ୍ତେ, ପୁଅ ଆଉ ଇଏ ସମସ୍ତେ ଖାଇସାରିଲେଣି।
ମୋ ପାଇଁ ମୁଁ ଖାଇବାକୁ ବାଢ଼ିଦେଲି ରୁଟି, ଭାତ, ଚିକେନ୍। ମୁଁ ଖାଇନିଏ। ଏବେ ରାତି ବହୁତ ହେଇଗଲାଣି ଆଉ ମୁଁ ଖାଇ ବି ସାରିଲିଣି। ତ ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।